ଥାଉ ଥାଉ ଶେଷ ଓଭର ମିଳିଲା ଅର୍ଶଦୀପଙ୍କୁ। କ'ଣ ଥିଲା ଏହା ପଛର କାରଣ? ଏହାର ଉତ୍ତର ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବେଙ୍ଗଲ ଟାଇଗରକୁ 5 ୱିକେଟରେ କରିଛି ପରାସ୍ତ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି କୋହଲି 64 ରନ୍ କରି ଅପରାଜିତ ଥିବାବେଳେ କେଏଲ୍ ରାହୁଲଙ୍କ 50 ରନ୍ ଯୋଗୁଁ 184 ରନ୍ ସଂଗ୍ରହ କରିପାରିଥିଲେ। ବାଂଲାଦେଶ ଟିମ୍ 16 ଓଭରରେ 151 ରନ୍ର ଟାର୍ଗେଟ୍ ଥିବାବେଳେ ବାଂଲାଦେଶ 145 ରନ୍ କରିପାରିଥିଲା ଏବଂ ମ୍ୟାଚ୍ଟି 5 ରନ୍ରେ ପରାଜିତ ହୋଇଯାଇଥିଲା। ଟିମ୍ ଇଣ୍ଡିଆର ଅର୍ଶଦୀପ ସିଂ 4 ଓଭରରେ 38 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ଦେଇଥିଲେ। ମ୍ୟାଚ୍ ପୂର୍ବରୁ ଏକ ପ୍ରଶ୍ନର ଉତ୍ତରରେ ରୋହିତ ଶର୍ମା କହିଛନ୍ତି ଯେ ମୁଁ ସବୁ ଠିକ୍ ସମୟରେ ଶାନ୍ତ ଥିଲି। ଗୋଷ୍ଠୀ ଅନୁଯାୟୀ ଆମର ଶାନ୍ତ ରହିବା ଓ ଯୋଜନା ଅନୁଯାୟୀ କାମ କରିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ହାତରେ 10 ୱିକେଟ୍ ଥିବା କାରଣରୁ ମ୍ୟାଚ୍ କୌଣସି ଦିଗକୁ ଯାଇପାରିଥାନ୍ତା, କିନ୍ତୁ ବିରତି ପରେ ଆମେ ଭଲ ଖେଳିଥିଲୁ। ରୋହିତ ଶର୍ମା ଏକଥା ମଧ୍ୟ କହିଛନ୍ତି ଯେ ଏଭଳି ଯୁବ ଖେଳାଳିଙ୍କୁ ଆଗକୁ ଆସି ଏହିପରି ସୁଯୋଗରେ ନିଜକୁ ପ୍ରଦର୍ଶନ କରିବା କିଛି ସହଜ କଥା ନୁହେଁ, କିନ୍ତୁ ଆମେ ତାଙ୍କୁ ଏଥିପାଇଁ ପ୍ରସ୍ତୁତ କରିଥିଲୁ। ସେ ଗତ 9 ମାସ ଧରି ଏଭଳି କରିଆସୁଥିଲେ। ତେଣୁ ସାମି ଥାଇ ମଧ୍ୟ ଆମେ ଅର୍ଶଦୀପଙ୍କୁ ସୁଯୋଗ ଦେଇଥିଲୁ।